Welcome back to my channel. ମୁଁ ରେଣୁକା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହଠାତ୍ କାହିଁକି ପଖାଳ ଖାଇବାକୁ ମନ ହେଲା, ତ ସେଥିପାଇଁ ମୁଁ ଦେଶୀ ଆଳୁ ଆଉ କଞ୍ଚା କଦଳୀକୁ ସିଝେଇକିରି ତାକୁ ଚାଉଳରେ ଜିରା ବଟା ଆଉ ସବୁ ଦେଇକିରି ତାକୁ ପିଠଉ କରି ଭାଜିଦେଲି। ବାଇଗଣ ଆଉ ଟମାଟୋକୁ ନିଆଁରେ ପୋଡ଼ିକିରି ତା ଦେହରେ ରସୁଣ, ଅଦା, କଞ୍ଚା ଲଙ୍କା ପକାଇ ତାକୁ ଚକଟା କରିଦେଲି। କୋଶଳା ଶାଗ ଥିଲା, ତେଲରେ କଡ଼େଇରେ ତେଲ ନେଇ ଜିରା ନେଇ ପକାଇକି ପିଆଜ ପକାଇ କୋଶଳା ଶାଗ ଭାଜି ଭଜା ଗୋଟେ କରିଦେଲି। ଅଦା ଆଉ ରସୁଣ ଛେଚିଦେଲି, ପିଆଜ କାଟିକି ରଖିଥିଲି, ମାଛକୁ ଭାଜିଥିଲି। ତ ମାଛ ଭଜାରୁ ପେଟି ମାଛରୁ ତିନିଟା ଖଣ୍ଡେ ତା ଦେହରୁ ମୁଁ କଣ୍ଟା ବାଛିକି ଭଲ ଭାବରେ ରଖିଥିଲି। ସେଇଥିରେ ରସୁଣ ଅଦା ଛେଚା, ପିଆଜ, ସୋରିଷ ତେଲ, ଲୁଣ ପକାଇକି ମାଛ ଛେଚା କରିଦେଲି। ମାଛ ଭଜା ଆଉ ପଖାଳ ଭାତ, ସଜ ପଖାଳ ଭାତ, ଲଙ୍କା, ଲେମ୍ବୁ ଆଉ ଟମାଟୋ ଚଟଣିଟେ ମୁଁ ସେଥିରେ ମିକ୍ସଚର୍ ନେଇଥିଲି। ଆଉ ବହୁତ ବଢ଼ିଆ ଆଜି ଖାଇବାଟା ଗୋଟେ ହେଇଗଲା। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସପୋର୍ଟ କରିବେ। Thank you. Jay Jagannath.